ନିର୍ବାଚନ ବେଳେ ବୁଲି ଆସିସାରିଲିଣି। ଆସିକା NAC ପାଇଁ ଗୋଟେ ଦିନ ରଖିଥିଲି, ଆଜି ଦିନଟା ସେଡ୍ୟୁଲ୍ କରି ରଖିଥିଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ। ତେଣୁକରି ଡୋର୍ ଟୁ ଡୋର୍ ଯାଇ ସମସ୍ତଙ୍କ ଘରୁ ଯାଇ ଭୋଟ ଭିକ୍ଷା କରୁଛି। ସମଗ୍ର ଜିଲ୍ଲାରେ କଂଗ୍ରେସ ବହୁତ ଉନ୍ନତି କରିଛି, ବହୁତ କ୍ୟାଣ୍ଡିଡେଟ୍ ଆସିବେ, ଜିତିବେ ସମସ୍ତେ। ତ୍ରିମୁଖୀ ଲଢ଼େଇ ଅଛି ଆଉ ସବୁ ବଢ଼ିଆ ହେଇଛି, ଭଲ ହେବ, ରେଜଲ୍ଟ ଭଲ ହେବ ବୋଲି ଆଶା କରୁଛୁ। ଲୋକମାନେ ଆମ ଆଡ଼େ ଫେଭର ହେଲେଣି, କଂଗ୍ରେସକୁ ଗ୍ରହଣ କରିସାରିଲେଣି, ବିଜେପି ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିସାରିଲେଣି।
ଆଜି ଶେଷ ଦିନ, ଶେଷ ଦିନରେ କେମିତି ପ୍ରଚାର ଚାଲିଛି?
ଜୋରସୋର 7ଟି ଜାଗା ନିର୍ବାଚନ ମଣ୍ଡଳୀ ଯାଇକି ପ୍ରଚାର କରି ଆସିଛି। ଶେଷ ଦିନ ଆସିକା ଆମେ ରଖିଥିଲି ପ୍ରଚାର ଆସିକା ମ୍ୟୁନିସିପାଲିଟି ପାଇଁ। ସବୁ ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ଦେଖାଯାଉଛି ଯୁବଗୋଷ୍ଠୀ, କାରଣ ଯୁବଗୋଷ୍ଠୀ ପୁରା ବର୍ତ୍ତମାନ କଂଗ୍ରେସ ଆଡ଼େ ମୁହାଁଇଲେଣି। କାହିଁକି? ଯେଉଁ ବେକାର ସମସ୍ୟା ଅଛି ଦେଶରେ, ନିଯୁକ୍ତି ନାହିଁ, ଲୋକମାନେ ବେକାରୀ ହେଇକି ପଡ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଚାକିରି ନାହିଁ, ବାପା ମା' ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଚାକିରି ନାହିଁ। ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର ନିଯୁକ୍ତିର ବ୍ୟବସ୍ଥା ନାହିଁ, ଶିଳ୍ପ ନାହିଁ, ଏଠି ଥିବା ଶିଳ୍ପକୁ ସରକାର ବନ୍ଦ କରିଦେଲେଣି, ଚାଷୀର ଅଣ୍ଟା ଭାଙ୍ଗିଦେଲେଣି, ଦାଦନ ଖଟୁଛନ୍ତି ଲୋକମାନେ। ଏଇସବୁ କାରଣ ଲୋକମାନେ ବୁଝି ସାରିଲେଣି, ତେଣୁକରି ସମସ୍ତେ ବର୍ତ୍ତମାନ କଂଗ୍ରେସ ମୁହାଁ ହେଲେଣି। ରାଜ୍ୟରେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଗଠନ କରିବା ପାଇଁ ଲୋକମାନେ ମନ ବଳେଇଲେଣି। ତ୍ରିମୁଖୀ ଲଢ଼େଇ ଚାଲିଛି ଆଉ କଂଗ୍ରେସ ବହୁତ ଭଲ ପରିସ୍ଥିତିରେ ହେବାକୁ ଯାଉଛି। ଯୁବଗୋଷ୍ଠୀ ପୁରା କଂଗ୍ରେସ ଆଡ଼େ ଆସିଗଲେଣି, ଆଉ ଯେଉଁମାନେ କେତେ ଅନ୍ଧଭକ୍ତ ଥିଲେ ସେମାନେ ବି ଛାଡ଼ିଦେଲେଣି, ବର୍ତ୍ତମାନ ଆସିଗଲେଣି ସେମାନେ କଂଗ୍ରେସକୁ। ଦେଖନ୍ତୁ, ମୋତେ କାହିଁକି ଭୋଟ ଦେବେ ମୁଁ କହୁଛି, ସେଇଟା ତ ଲୋକମାନେ ଚିନ୍ତା କରିବେ ମୋତେ କାହିଁକି ଭୋଟ ଦେବେ। ମୁଁ ତ ମୋ ମୁହଁରେ ନିଜର ପ୍ରଶଂସା ସମସ୍ତେ କରିବେ। ଲୋକମାନେ ନିଜେ ନିଜେ ତିନୋଟି ଜାଗା ପ୍ରାର୍ଥୀକୁ ନିଜେ ଦେଖନ୍ତୁ, କେଉଁ ପ୍ରାର୍ଥୀ ତାଙ୍କ ପାଇଁ ଉପଯୁକ୍ତ ଅଛି ଚିନ୍ତା କରନ୍ତୁ। ଯେଉଁ ପ୍ରାର୍ଥୀ ମାଟିର ପିଲା, ମାଟିରେ ରହି ସ୍ୱାଭିମାନରେ ସମସ୍ତଙ୍କ ପାଇଁ ସବୁ ସମୟରେ ଠିଆ ହେଇପାରିବ, ତାକୁ ଭୋଟ ଦେବା ଆବଶ୍ୟକ। ଏହି ପ୍ରତିଶ୍ରୁତି ମୁଁ ଆଜି ଦେଉଛି, ଆସନ୍ତାକାଲି ଦେବି, ଭବିଷ୍ୟତରେ ବି ପ୍ରତିଶ୍ରୁତି ମୁଁ ପାଳନ କରିବି। ତେଣୁକରି ସମସ୍ତ ଭୋଟର ଭାଇମାନଙ୍କୁ ଅପିଲ କରୁଛି, ମୋତେ ଭୋଟ ଦିଅନ୍ତୁ, କଂଗ୍ରେସକୁ ଭୋଟ ଦିଅନ୍ତୁ। ଏଇ ରାଜ୍ୟରେ, ଏଇ ଜିଲ୍ଲାରେ ଯେଉଁଠି ବି ଆପଣଙ୍କର ଲୋକମାନେ ଅଛନ୍ତି, ଯେଉଁ ସମ୍ପର୍କରେ ଅଛନ୍ତି, କଂଗ୍ରେସକୁ ଭୋଟ ଦିଅନ୍ତୁ, ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରନ୍ତୁ ଏବଂ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଛି ତା ଗ୍ୟାରେଣ୍ଟି କାର୍ଡ଼ରେ ଆମେ ନିଶ୍ଚୟ ଭାବେ ପାଳନ କରିବୁ। ଆଉ ଆଗାମୀ ଦିନରେ କେନ୍ଦ୍ରରେ ସରକାର ଆସିଲେ ଆମେ ସୁଶାସନ ଧରିକି ଆସିବୁ।